ସୋଆ ଆଇଡିଏସ୍ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଏକାଠି ହୋଇ ଭାରତ ମାତାଙ୍କୁ ଏ ଦିନଟିକୁ ସମର୍ପଣ କରିଛନ୍ତି। ପ୍ରଥମ ଥର ପାଇଁ ଆଇଡିଏସ୍ରେ ସମସ୍ତ 40 ଜଣ ସପୋର୍ଟ ଷ୍ଟାଫଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଭଳି ସହଯୋଗ ପାଇଁ ସେମାନେ ବିଭାଗର ମୁଖ୍ୟ ଏବଂ ଅନୁଷ୍ଠାନ ମୁଖ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାହାର କାମ ବଡ଼ କି ଛୋଟ ନାହିଁ। ଆମେ ସମସ୍ତେ ଆଜିର କାମ ଆମ ଭାରତ ମାତାକୁ କରିଛୁ କି ସମସ୍ତେ ଗୋଟେ ଭାରତ ମାତାଙ୍କ ସନ୍ତାନ ଆଉ ସମସ୍ତେ ଆମେ ଗୋଟେ ପରିବାର। ସେଇ ହିସାବରେ ଆମେ ସବୁ ଯାହା ଆମକୁ ଦାୟିତ୍ୱ ମିଳିଛି, ତାକୁ ପୁରା ସେବା ଭାବରେ ଭାରତ ମାତା ପାଇଁ କରିବା।
ଆମ ମ୍ୟାଡ଼ାମ୍ ଦେଖେଇଦେଲେ ଦୁନିଆକୁ ବା ଆମକୁ ସମସ୍ତଙ୍କୁ ଦେଖେଇଦେଲେ କି ଆମେ ନାରୀ ସଶକ୍ତି, ଆମ ହାତରେ ସବୁକିଛି ହେଇପାରୁଛି, ଆମେ ସବୁକିଛି କରିପାରୁଛୁ, ଆଗକୁ ବି କରିପାରିବୁ। ଆଉ ସବୁବେଳେ ପାଇଁ ଆମେ ଚାହୁଁଛୁ ଆମ ମ୍ୟାମ୍ ଆମ ସାଙ୍ଗରେ ଥାଆନ୍ତୁ। ଆମ ମ୍ୟାମ୍ ବହୁତ ଭଲ, ଆଉ ଆମ ତାଙ୍କ ସାଙ୍ଗରେ ଆମେ ସବୁବେଳେ ପାଇଁ ଅଛୁ ଆଉ ରହିବୁ।
ଡିନ୍ ମ୍ୟାଡ଼ାମଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ପିଲାଙ୍କୁ ସେ ଏତିକି ସମ୍ମାନିତ କରିଥିବାରୁ ଆଜିର ମହିଳା ଦିବସରେ। ସୋଆରେ ସମସ୍ତଙ୍କୁ ସମ୍ମାନିତ କରାଯାଏ, କିନ୍ତୁ ଆଜି ବି ସେହିପରି ସମସ୍ତଙ୍କୁ ଆଉ ମହିଳା ଦିବସରେ ସମ୍ମାନିତ କରିଥିବାରୁ ମୁଁ ଡିନ୍ ମ୍ୟାଡ଼ାମଙ୍କୁ ପ୍ରଣାମ ଜଣାଉଛି।
ଆଜି ଆନ୍ତର୍ଜାତିକ ମହିଳା ଦିବସ, ସେଥିପାଇଁ ଆଜି ସମସ୍ତ ଉପସ୍ଥିତ ଇଏ ମାନେ ଟିଚିଂ ନନ୍ ଟିଚିଂଠୁ ଆରମ୍ଭ କରି ସବୁ ସମସ୍ତେ ଏତେ ଖୁସି ଯେ ମାନେ ଆଉ ଚେୟାରମ୍ୟାନଙ୍କ ଯୋଗୁଁ ହିଁ ଆଜି ଏତିକି ସମ୍ଭବ ହେଇଛି। ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ଆମ ଆଇଡିଏସ୍ ବି ସବୁଠି ସବୁବେଳେ ତାଙ୍କଠୁ ନତମସ୍ତକ ହେଇକି ସବୁବେଳେ ତାଙ୍କ ଆଭାରୀ ହେଇକି ରହିବେ।